କଳାହାଣ୍ଡି ନର୍ଲା ନିର୍ବାଚନ ମଣ୍ଡଳୀରେ ଭେଟରାନ ଲିଡର ତଥା କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସଙ୍କର ଶକ୍ତି ପ୍ରଦର୍ଶନ। ନର୍ଲାରେ କଂଗ୍ରେସ ଦଳ ପକ୍ଷରୁ ବିରାଟ ନିର୍ବାଚନୀ ସଭା ବେଳେ ଏକାଠି ହୋଇଛନ୍ତି ହଜାର ହଜାର କର୍ମୀ। ନର୍ଲାରୁ ବିଧାୟକ ପ୍ରାର୍ଥୀ ହୋଇଥିବା ତଥା ଓଡ଼ିଶା କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ଏହି ଅବସରରେ ବିଜେପି ଓ ବିଜେଡି ଉପରେ ବର୍ଷିଛନ୍ତି। ଏହି ଅବସରରେ କଂଗ୍ରେସର ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ବରିଷ୍ଠ ବିଜେଡି ନେତା ତଥା ନର୍ଲା ନିର୍ବାଚନ ମଣ୍ଡଳୀ ସଭାପତି ଚିତ୍ତରଞ୍ଜନ ମଣ୍ଡଳ ହଜାର ହଜାର କର୍ମୀଙ୍କ ସହିତ କଂଗ୍ରେସରେ ସାମିଲ ହୋଇଥାନ୍ତି ଏବଂ ଆସନ୍ତା ନିର୍ବାଚନରେ କଂଗ୍ରେସକୁ ବିଜୟ କରିବା ଲାଗି ପ୍ରାର୍ଥୀମାନେ ନିବେଦନ କରିଛନ୍ତି।
80% କାର୍ଯ୍ୟକର୍ତ୍ତା, ଲିଡର ଆଉ କାର୍ଯ୍ୟକର୍ତ୍ତା କଂଗ୍ରେସରେ ଯୋଗଦାନ କରିସାରିଛନ୍ତି। ତେଣୁ ଆଜି ମିଟିଂରୁ ଆପଣମାନେ ସ୍ପଷ୍ଟ ହେଉଥିବେ ଯେ ଲୋକଙ୍କର ସୁଅ କୁଆଡ଼େ ଚାଲିଛି। କିଛି କୌଶଳ କାମ ଦେବ ନାହିଁ। ପରାଜୟ ସୁନିଶ୍ଚିତ, କଂଗ୍ରେସ ସରକାର ସୁନିଶ୍ଚିତ।
କଳାହାଣ୍ଡି ନର୍ଲା ନିର୍ବାଚନ ମଣ୍ଡଳୀରେ ଭେଟରାନ ଲିଡର ତଥା କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସଙ୍କର ଶକ୍ତି ପ୍ରଦର୍ଶନ। ନର୍ଲାରେ କଂଗ୍ରେସ ଦଳ ପକ୍ଷରୁ ବିରାଟ ନିର୍ବାଚନୀ ସଭା ବେଳେ ଏକାଠି ହୋଇଛନ୍ତି ହଜାର ହଜାର କର୍ମୀ। ନର୍ଲାରୁ ବିଧାୟକ ପ୍ରାର୍ଥୀ ହୋଇଥିବା ତଥା ଓଡ଼ିଶା କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ ଏହି ଅବସରରେ ବିଜେପି ଓ ବିଜେଡି ଉପରେ ବର୍ଷିଛନ୍ତି। ଏହି ଅବସରରେ କଂଗ୍ରେସର ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ବରିଷ୍ଠ ବିଜେଡି ନେତା ତଥା ନର୍ଲା ନିର୍ବାଚନ ମଣ୍ଡଳୀ ସଭାପତି ଚିତ୍ତରଞ୍ଜନ ମଣ୍ଡଳ ହଜାର ହଜାର କର୍ମୀଙ୍କ ସହିତ କଂଗ୍ରେସରେ ସାମିଲ ହୋଇଥାନ୍ତି ଏବଂ ଆସନ୍ତା ନିର୍ବାଚନରେ କଂଗ୍ରେସକୁ ବିଜୟ କରିବା ଲାଗି ପ୍ରାର୍ଥୀମାନେ ନିବେଦନ କରିଛନ୍ତି।
80% କାର୍ଯ୍ୟକର୍ତ୍ତା, ଲିଡର ଆଉ କାର୍ଯ୍ୟକର୍ତ୍ତା କଂଗ୍ରେସରେ ଯୋଗଦାନ କରିସାରିଛନ୍ତି। ତେଣୁ ଆଜି ମିଟିଂରୁ ଆପଣମାନେ ସ୍ପଷ୍ଟ ହେଉଥିବେ ଯେ ଲୋକଙ୍କର ସୁଅ କୁଆଡ଼େ ଚାଲିଛି। କିଛି କୌଶଳ କାମ ଦେବ ନାହିଁ। ପରାଜୟ ସୁନିଶ୍ଚିତ, କଂଗ୍ରେସ ସରକାର ସୁନିଶ୍ଚିତ।